ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼ରେ ସ୍ୱାଗତ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା କ'ଣ ସେଇ ଅପଡ଼େଟ୍। ଦେଖନ୍ତୁ ବନ୍ଧୁମାନେ, ଅପଡ଼େଟ୍ଟି ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ମାନେ କ'ଣ, ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଆସିଛି। କେଉଁଥିରେ? Indian Coast Guard. Indian Coast Guard ଗୋଟେ ଜବ୍ ଆସିଛି। କ'ଣ ସେଇଟା? ନାବିକ ଜିଡି। ନାବିକ ଜିଡି ଥ୍ରୋ କ'ଣ ଗୋଟେ ଟେଷ୍ଟ ଅଛି ତାଙ୍କର, କୋଷ୍ଟ ଗାର୍ଡ଼ ଏନରୋଲେଡ଼ ପର୍ସନାଲ ଟେଷ୍ଟ। ତାଙ୍କର ଗୋଟେ ଟେଷ୍ଟ ହେବ। ସେଇଟା କେଉଁ ବ୍ୟାଚ୍? 2/2024 ବ୍ୟାଚ୍। ଆଉ ଅନଲାଇନ୍ ଆପ୍ଲିକେସନ୍ କେବେରୁ କେବେ ପର୍ଯ୍ୟନ୍ତ ଅଛି? 13 ଫେବୃଆରୀ 2014ଠୁ, 14ର 11ଟାରୁ, ଟାଇମ୍ ହେଉଛି ଦିନ 11ଟାରୁ 27 ଫେବୃଆରୀ 2024ର ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ହେବ। ତ ଧ୍ୟାନ ରଖନ୍ତୁ, 13 ତାରିଖ ଷ୍ଟାର୍ଟ ହେବ, ଆଉ ଷ୍ଟାର୍ଟ ହେଇନି, ଏଣ୍ଡ ହେବ 27 ଫେବୃଆରୀରେ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ କଣ୍ଡିସନ୍ ଅଛି, ମାନେ ଏଲିଜିବିଲିଟି କଣ୍ଡିସନ୍ କ'ଣ। ତ ଦେଖନ୍ତୁ ବନ୍ଧୁମାନେ, ଏଲିଜିବିଲିଟି କଣ୍ଡିସନ୍ ହେଉଛି online application invited from male Indian citizen, ମାନେ କେବଳ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ନୁହଁ। ଆଉ ଇଣ୍ଡିଆନ୍ ଲୋକ ହେଇଥିବେ ସେମାନେ। Post of Navik, general duty in Indian Coast Guard as armed force of the Union, ମାନେ ସେଣ୍ଟ୍ରାଲର ଗୋଟେ ହେଉଛି ଆର୍ମଡ ଫୋର୍ସ, ଯାହାର ନାମ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ସେଇଥିରେ ପୋଷ୍ଟ ଆସିଛି ପୋଷ୍ଟ ଅଫ୍ ନାଭିକର। ନାଭିକ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦେଇଛି ଏଠି 10th +2 pass, ମାନେ +2 ପାସ୍ ହେଇଥିବ minimum with math and physics। ଆପଣଙ୍କ ସବଜେକ୍ଟ ଲିଷ୍ଟରେ ମ୍ୟାଥ୍ ଆଣ୍ଡ ଫିଜିକ୍ସ ଥିବ। ହେଲା ହେଉଛି, ଏଇଟା ହେଉଛି, ଏତିକି ହେଉଛି କ୍ୱାଲିଫିକେସନ୍। +2 ସାଇନ୍ସର ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏଇଥିପାଇଁ। ତ ତାପରେ କ'ଣ ଦେଇ ଦେଖିବା, ଏଜ୍ କ୍ରାଇଟେରିଆ କ'ଣ ଅଛି। ଏଜ୍ କ୍ରାଇଟେରିଆ ଅଛି ମିନିମମ୍ 18ରୁ ମ୍ୟାକ୍ସିମମ୍ ହେଉଛି 22। ମିନିମମ୍ 18, ମ୍ୟାକ୍ସିମମ୍ ହେଉଛି 22, 4 ବର୍ଷ ରହିଲା। ଆଉ କେତେ ଭିତରେ ବର୍ନ ହେଇଥିବ ପଡ଼ିବ? 1 ସେପ୍ଟେମ୍ବର 2002ରୁ 31 ଅଗଷ୍ଟ 2006। ଏଇଟା ହେଉଛି ଲିମିଟ୍ଟା, 1 ସେପ୍ଟେମ୍ବର 2002ଠୁ 31 ଅଗଷ୍ଟ 2006। ତ ତାପରେ ଦେଖିବା ଟୋଟାଲ୍ ଭ୍ୟାକେନ୍ସି କ'ଣ। ହଁ, ଏଇଟା ଗୋଟେ ପଏଣ୍ଟ ଦେଇଛି, ଦେଖିଦିଅନ୍ତୁ। 5 ଇୟର୍ ପରେ SC ST, SC ST ପିଲାମାନେ ଆପ୍ଲାଏ କରିପାରିବେ 27 ଇୟର୍ ପର୍ଯ୍ୟନ୍ତ, ଆଉ OBC ପିଲାମାନେ ଆପ୍ଲାଏ କରିପାରିବେ 25 ବର୍ଷ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କୋଉଠି କେତେ ଅଛି। ଦେଖନ୍ତୁ, ରିଜନ୍, କୋଷ୍ଟ ଗାର୍ଡ଼ ସବୁ ରିଜନ୍ ଅଛି, ରିଜନ୍ ୱାଇଜ୍। ନର୍ଥ ରିଜନ୍ରେ ଅଛି 79, ୱେଷ୍ଟ ରିଜନ୍ରେ ଅଛି 66, ନର୍ଥ ୱେଷ୍ଟରେ ଅଛି 68, ଇଷ୍ଟରେ ଅଛି 33, ନର୍ଥ ୱେଷ୍ଟରେ ଅଛି 12, ଆଣ୍ଡାମାନ ନିକୋବର ସେଠି ଅଛି 3। ଟୋଟାଲ୍ ଅଛି 260। ଟୋଟାଲ୍ 260ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଜେନେରାଲର 102, EWS 26, OBC 57, ଏସ୍ଟିର 28, ଏସ୍ସିର 47। ତ ଚାଲନ୍ତୁ ଜାଣିବା କେଉଁ ରିଜନରେ କେଉଁ ଷ୍ଟେଟ୍ ଆସୁଛି। ଦେଖନ୍ତୁ, ନର୍ଥ ରିଜନରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, NCT of Delhi, Haryana, Punjab, Rajasthan, Uttar Pradesh, Himachal Pradesh, Uttarakhand, Chandigarh ନର୍ଥରେ ରହିଲା। ୱେଷ୍ଟରେ ରହିଲା ଛତିଶଗଡ଼, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ, ଦାଦ୍ରା ନଗର ହାବେଳି, ଡାମନ ଆଣ୍ଡ ଡିଉ, ଲକ୍ଷଦ୍ୱୀପ। ନର୍ଥ ଇଷ୍ଟରେ ଅଛି ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ତ୍ରିପୁରା, ମେଘାଳୟ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ। ଏସବୁ ରହିଲା ଆମର ସାତ ଭଉଣୀ ରାଜ୍ୟ ଗୁଡ଼ାକ ଏଠି ରହିଲେ। ଆଉ ରହିଲା ସିକିମ୍, ଆଉ ରହିଲା ଓଡ଼ିଶା। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଅଛି ନର୍ଥ ଇଷ୍ଟ ରିଜନ୍। ଆଉ ନର୍ଥ ରିଜନ୍ରେ କେତେଟା ପୋଷ୍ଟ ଅଛି ଦେଖିନେବା। ନର୍ଥ ଇଷ୍ଟ ରିଜନ୍ରେ ଅଛି 68ଟା। ଓଡ଼ିଶା ପିଲାଙ୍କ ପାଇଁ ରହିଲା 68ଟା ପୋଷ୍ଟ। ମାନେ ଆପଣଙ୍କୁ ପୋଷ୍ଟିଂ ମିଳିବ ଏଇସବୁ ଜିଲ୍ଲା ଗୁଡ଼ାକରେ ଯଦି ଆପଣ ନର୍ଥ ଇଷ୍ଟରେ ଆପ୍ଲାଏ କଲେ। ଇଷ୍ଟରେ ରହିଲା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଣ୍ଡ ପୁଦୁଚେରୀ। ନର୍ଥ ୱେଷ୍ଟ ରହିଲା କେବଳ ଗୁଜୁରାଟ, ଆଉ ଆଣ୍ଡାମାନ ନିକୋବର ରିଜନ୍ ତ ଗୋଟେ, ସେ ହେଉଛି ଆଇଲ୍ୟାଣ୍ଡଟା। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସିଜର୍ କ'ଣ। ସିଲେକ୍ସନ୍ ପ୍ରୋସିଜର୍ ହେଉଛି merit wise, stage 1, stage 2, stage 3, stage 4, ମାନେ ଚାରିଟି ଷ୍ଟେଜ୍ ହେବ। ଚାରିଟି ଷ୍ଟେଜ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆର ପ୍ରୋସିଜର୍ ଚାରିଟା stage. Live image capture duration during registration, ଆପଣଙ୍କ ଗୋଟେ ଲାଟେଷ୍ଟ ଫଟୋ ଉଠା ହେବ ସେଇ ସମୟରେ, ସେଇଠି ଗୋଟେ ଫଟୋ କ୍ଲିକ୍ କରାଯିବ ଆଉ ବାୟୋମେଟ୍ରିକ୍ ହେବ। ଏସବୁ ଡିଟେଲ୍ ଦେଇଛି, କିଛି ନାହିଁ। ଏବେ ଦେଖିବା ଶୁଣ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି computer based test. Stage 1 ହେଉଛି CBT, document verification, provisionally pass or fail. At stage 1, candidates identity will be checked against details. ଦେଖନ୍ତୁ, ଷ୍ଟେଜ୍ 1 ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତ ତା ପାଇଁ ଆପଣ କ'ଣ କରିବ? ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ମାନେ ଆମର ଭାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ରହିବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଏଗୁଡ଼ା କ'ଣ ଗୋଟେ ରହିବାକୁ ପଡ଼ିବ। One colour print out of e admit card ରହିବାକୁ ପଡ଼ିବ, ଦୁଇଟା ପାସପୋର୍ଟ ଫଟୋଗ୍ରାଫ ରହିବାକୁ ପଡ଼ିବ। ଆଉ SC ST ପିଲାମାନଙ୍କ ପାଇଁ ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ରହିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼। ଏଗୁଡ଼ା ନଥିଲେ ଆପଣ ଷ୍ଟେଜ୍ ୱାନ୍ ଏକ୍ଜାମ୍ ଦେବାକୁ ଯାଇପାରିବେନି। ତ ତାପରେ ଦେଖନ୍ତୁ, ବାୟୋମେଟ୍ରିକ୍ ରେକର୍ଡ଼ିଂ କରାଯିବ। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି? The candidate has to take following test depending on the applied. ଦେଖନ୍ତୁ, ଆପଣ କ'ଣ କରାଯିବ, ଦେଖ କ'ଣ ସବୁ କରିବା ଦେଇଛି। ନାଭିକ୍ GD ଯଦି ଆମେ ଆପ୍ଲାଏ କରୁଛନ୍ତି ବୋଲେ ଆମର ରିଟେନ୍ ଟେଷ୍ଟ ହେବ, ସେକ୍ସନ୍ 1 ଆଣ୍ଡ 2। ମାନେ ରିଟେନ୍ ଟେଷ୍ଟ ଦେଖ, CBT ଯେଉଁ କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ୍ର ଦୁଇଟା ଷ୍ଟେଜ୍ ଅଛି ହେଲା, ସରି, ଦୁଇଟା ସେକ୍ସନ୍, ସେକ୍ସନ୍ 1 ଆଉ ସେକ୍ସନ୍ 2। ସେକ୍ସନ୍ 1ର ପାସିଂ ମାର୍କ କେତେ ରହିଛି? 30 ପ୍ଲସ୍ 20। ମାନେ ସେକ୍ସନ୍ 1ରେ 30 ଆଣିବାକୁ ପଡ଼ିବ, 2ରେ 20 ଆଣିବାକୁ ପଡ଼ିବ ପାସ୍ ହେବା ପାଇଁ UR, EWS, OBC ମାନଙ୍କ ପାଇଁ। ଆଉ 27 ପ୍ଲସ୍ 17, 44 ମାର୍କ ଆଣିବାକୁ ପଡ଼ିବ SC ST ପିଲାମାନଙ୍କୁ। ସେକ୍ସନ୍ 1ରେ 27, 2ରେ 17। ଦେଖନ୍ତୁ, ରିମାର୍କରେ କ'ଣ ଲେଖିଛି? Passing in section 1 and 2 separately is compulsory. ମାନେ ସେପାରେଟଲି ଏଠି ଆଣିବାକୁ ପଡ଼ିବ, ଯାହା ଯାହା ଲେଖା ହେଇଛି। ତ ସେକ୍ସନ୍ 1ର ଡିଟେଲଟା ବି ଦେଇଦେଲା, କ'ଣ କ'ଣ ହେବ ସେକ୍ସନ୍ 1ରେ। ମ୍ୟାକ୍ସିମମ୍ ମାର୍କ 50, ସରି, 60, ଡ୍ୟୁରେସନ୍ ହେଉଛି 45 minute, total number of question ହେଉଛି 60। 60ଟା କ୍ୱେଶ୍ଚିନ୍, 60 ମାର୍କ, 45 ମିନିଟ୍। ମ୍ୟାଥ୍ 20, ସାଇନ୍ସ 10, ଇଂଲିଶ 15, reasoning 10, GK 5। ଆଉ ରହିଲା ପାସିଂ ମାର୍କ ହେଉଛି 30 ଫର୍ UR, EWS ମାନଙ୍କ ପାଇଁ, 27 ହେଉଛି SC ST ମାନଙ୍କ ପାଇଁ। ଆଉ ସିଲାବସ୍ଟା କ୍ଲାସ୍ 10th। ଦେଖନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍ ଆସିବ। ତ ଯେଉଁମାନେ ଚାହୁଁଛନ୍ତି ସାଇନ୍ସ ପିଲାମାନେ ପ୍ରାକ୍ଟିସ୍ ଜୋରଦାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇଟା। ଆଉ ରହିଲା ସେକ୍ସନ୍ 2 ରହିଲା 50 କ୍ୱେଶ୍ଚିନ୍, 50 ମାର୍କ ଆଉ 30 ମିନିଟ୍। ମ୍ୟାଥ୍ 25, ଫିଜିକ୍ସ 25, କେବଳ ଏଇ ଦୁଇଟା ରହିଲା ମ୍ୟାଥ୍ ଫିଜିକ୍ସ ଉପରେ। ଫାଷ୍ଟରେ ସବୁ ମିକ୍ସ ହେଇଠି ଥିଲା। ଆଉ ପାସ୍ ପାଇଁ UR, EWSର 20, 17 ହେବ SC ST ମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ନର୍ମାଲାଇଜ୍ କେମିତି କରାଯିବ, ଏ ଗୋଟେ ଦେଇଛି, ମ୍ୟାଥମେଟିକାଲ ଗୋଟେ ଇକ୍ୱେସନ୍ ଦେଇଛି, ଏଇ ଅନୁସାରେ ହେବ। ତ ଏଇଟା ଆପଣ ଆଗକୁ ଜାଣିବେ, ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ ଏବେ। ତ ଆଗକୁ ଦେଖିବା ଆଗକୁ କ'ଣ ଅଛି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଡେରି ନକରି। ତ ତାପରେ ଦେଖନ୍ତୁ, ଷ୍ଟେଜ୍ 2 କ'ଣ ଅଛି। ଦେଖନ୍ତୁ, ଷ୍ଟେଜ୍ 2 ସମସ୍ତେ ଦେବେନି। ଷ୍ଟେଜ୍ 1ର ମାର୍କକୁ ଧରି କିଛି ପିଲା ଷ୍ଟେଜ୍ 2କୁ ଆସିବେ। ଏଇଠି କ'ଣ ଦେଇଛି ଦେଖନ୍ତୁ, duration of stage 2 ହେଉଛି 1 to 2 days। ତ 1-2 ଦିନ, 2 ଦିନ ଲାଗିପାରେ। ତ ପିଲାମାନେ ନିଜର ବ୍ୟବସ୍ଥା କରିବାକୁ ପଡ଼ିବ। ଷ୍ଟେଜ୍ 2ରେ କ'ଣ ହେବ? ଆସେସମେଣ୍ଟ ଆଡାପ୍ଟିବିଲିଟି ଟେଷ୍ଟ ହେବ। Biometric verified candidate will undergo OMR based written examination. ତମ ଗୋଟେ ହେବ ଆଡାପ୍ଟିବିଲିଟି ଟେଷ୍ଟ ହେବ, ଗୋଟେ ରିଟେନ୍ ଏକ୍ଜାମିନେସନ୍ ବି ହେବ ଷ୍ଟେଜ୍ 2ରେ ମଧ୍ୟ। ଆଉ କ'ଣ ହେବ ଷ୍ଟେଜ୍ 2ରେ? ଫିଜିକାଲ୍ ଫିଟନେସ୍ ଟେଷ୍ଟ ବି ହେବ। ଦେଖନ୍ତୁ, PT ହେବ। PT ହେବ। ପିଟିରେ କ'ଣ ହେବ? 1.7 km run complete 7 minute ଭିତରେ ଏତିକି କରିବାକୁ ପଡ଼ିବ। 20 ସ୍କ୍ୱାଟ୍ ଅପ୍, ଉଠକ ବୈଠକ 20ଟା, ପୁଷଅପ୍ ହେବ 10ଟା। ମାନେ ଦେଖନ୍ତୁ, ଆପଣ ସେଇଠି ଦୁଇଟା, ଏଠି ବି ତିନିଟା, ଏ ପାଞ୍ଚଟା ଯେ ଆପଣ ପାସ୍ ହେବାକୁ ପଡ଼ିବ, ତାହେଲେ ଯାଇ ଆପଣ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ଲିୟର୍ କରିପାରିବେ। ତାପରେ ଷ୍ଟେଜ୍ 3ରେ ହେବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଆପଣ ଦେଖିବେ ସେତେବେଳେ ଆପଣ ଆଲର୍ଟ ହେବ, କ'ଣ କ'ଣ ଡକୁମେଣ୍ଟ ନେବେ, ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଏସବୁ ହେବ। ଦେଖନ୍ତୁ, the validity of all upload document has to be at least up to 28 February 25। 28 February 25 ଭିତରେ ସବୁ ଡକୁମେଣ୍ଟ ଭେରିଫିକେସନ୍ର କାର୍ଯ୍ୟକ୍ରମ ସରିଯାଇଥିବ। ଆଉ ଫୋର୍ଥ ଷ୍ଟେଜ୍ ହେଉଛି ଆପଣଙ୍କର, ସରି, ଷ୍ଟେଜ୍ 2ର ଫୋର୍ଥ ପାର୍ଟ ହେଉଛି recruitment medical examination. Medical examination stage 2ର ଚାରିଟା ହେଲା। ଗୋଟେ ହେଲା ଆଡାପ୍ଟିବିଲିଟି, ଗୋଟେ ହେଲା ଫିଜିକାଲ୍ ଫିଟନେସ୍, ଆଉ ଗୋଟେ ହେଲା ଡକୁମେଣ୍ଟ ଭେରିଫିକେସନ୍, ଆଉ ଗୋଟେ ହେଲା ମେଡ଼ିକାଲ ଏକ୍ଜାମିନେସନ୍। ତାପରେ କ'ଣ ରହିବ? Preparing final merit list for the stage 3। ଦେଖନ୍ତୁ, ଏ ସବୁ ସରିଲା ପରେ ଷ୍ଟେଜ୍ 3 ପାଇଁ ଆପଣଙ୍କ ଗୋଟେ କରାଯିବ। ଷ୍ଟେଜ୍ 3ରେ କ'ଣ ହେବ? ଷ୍ଟେଜ୍ 3 ହେଉଛି ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ପିଲାମାନଙ୍କର ହେବ ଷ୍ଟେଜ୍ 3ରେ। ଦେଖନ୍ତୁ, candidate scoring more mark in section 1, candidate older age will be higher in merit। ମାନେ ତାର ଏଜ୍ ଅଧିକ ହେଲେ ତାକୁ ମେରିଟ୍ରେ ଟିକେ ଉପରକୁ ରଖାଯିବ। ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍। ଏ ତ ଜାଣିଥିବେ ଆପଣ, ଡକୁମେଣ୍ଟ ଭେରିଫିକେସନ୍ର ସେଇଠି ବି କହିଥିଲି। ଷ୍ଟେଜ୍ 3ରେ ପୁଣି ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ହେବ। ପ୍ରତି ପାର୍ଟରେ ଏମାନେ ଡକୁମେଣ୍ଟ ଭେରିଫିକେସନ୍ କରି କରି ନେଉଥିବେ, କାଳେ କେଉଁ ଡକୁମେଣ୍ଟ କିଏ ଛାଡ଼ି ଦେଇଥିବ ମାନେ। ଆଉ ଗୋଟେ କ'ଣ ହେବ? ଷ୍ଟେଜ୍ 3ରେ ଆଉ ଗୋଟେ ପାର୍ଟ ହେଉଛି pre enrolment medical at INS Chilika। ଦେଖନ୍ତୁ, ଆପଣ ଟ୍ରେନିଂ ବି ଏଠି ନେବେ, ଇଣ୍ଡିଆନ୍ ନାଭାଲ ସିପ୍ ଚିଲିକା। ତ ଏଠି 21 ଦିନ ଆପଣ ରଖି ମେଡ଼ିକାଲ ଟେଷ୍ଟ କରାଯିବ। ସରି, ଆପଣ ଯଦି ଅନଫିଟ୍ ହେଲେ ମାନେ 21 ଦିନ ଭିତରେ ଆପଣ ପୁଣି ଫିଟ୍ ହେବାକୁ ପଡ଼ିବ। ଗୋଟେ ଆପିଲେଟ୍ ବୋର୍ଡ଼ ଅଛି, ଆପିଲେଟ୍ ବୋର୍ଡ଼। ଆପଣ ଯଦି ଆପଣଙ୍କୁ ଯଦି ଫିଟ୍ ଘୋଷଣା କଲା, ତାହେଲେ ଆପଣ ପାସ୍ ହେଇଯିବେ। ତ ତାପରେ କ'ଣ ହେବ? ଷ୍ଟେଜ୍ 3ରେ ଆଉ କ'ଣ ଅଛି? Submission original document, police verification, other associated form. ଆପଣ କିଛିଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ାକ କରିବାକୁ ପଡ଼ିବ ଅରିଜିନାଲ୍ ଡକୁମେଣ୍ଟର, ପ୍ଲସ୍ ପୋଲିସ ଭେରିଫିକେସନ୍ ବି କରିବାକୁ ପଡ଼ିବ। ତାପରେ ହେଲା stage 4, the candidate undergo training. ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍ 4, ହେଉଛି ଶେଷ ଷ୍ଟେଜ୍। ଏଇଠି କ'ଣ ଦେଇଛି? The candidate undergoing training at INS Chilika to submit all original document during stage 3 and verification of all original document through boards, university, state government will be carried out by the Indian Coast Guard. ଆପଣ ସବୁ ଡକୁମେଣ୍ଟ ଗୁଡ଼ିକୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନେଇଯିବେ ଆଉ ଆପଣ ପୁରାପୁରି ପ୍ରିପେୟାର ହେଇଯିବେ ଯେ INS ଚିଲିକାରେ ଆପଣ ଟ୍ରେନିଂ ଷ୍ଟାର୍ଟ ହେବ। ଠିକ୍ ଅଛି, ଏ ଥିଲା ସିଲେକ୍ସନ୍ ପ୍ରୋସିଜର୍। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏବେ ଚାଲନ୍ତୁ କିଭଳି ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ଆପଣଙ୍କୁ ଯେମିତି ହେଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏ ଦେଇଛି join Indian Coast Guard cdac.in, ଏଠି ଯିବାକୁ ପଡ଼ିବ। ଆଉ ଆପ୍ଲାଏ ପୁଣି କହୁଛି, ମନେ ରଖିଦିଅନ୍ତୁ, ଆପ୍ଲାଏ ଡେଟ୍ଟା 13 ଫେବୃଆରୀ 24ରୁ 27 ଫେବୃଆରୀ 2024। ଏଠି କ'ଣ କହିଛି? 28 ଫେବୃଆରୀ 2025 ମଧ୍ୟରେ ଆପଣ ନିଜର ଇମେଲ୍ ID ଓ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିକି ଠିକ୍ଠାକ୍ କରିକି ମନେ ରଖିପାରିବେ। ତ ଆଉ କ'ଣ ଅଛି? ଆପଣ ତ ଯିବେ, ଏଇ ଯେଉଁ ୱେବସାଇଟ୍ ଯାଇକି ଆପ୍ଲାଏ କରିପାରିବେ। ଆଉ ସବୁକିଛି ବହୁତ ଧ୍ୟାନର ସହିତ କରିବେ, ଧୀରେ ଧୀରେ କରିବେ। ଯଦି ଗୋଟେ ଛୋଟିଆ ଭୁଲ ହେଲା ନା, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଆପ୍ଲିକେସନଟା ଗୋଳମାଳ ହେଇଯିବ। ତ ଆପଣମାନେ ଆଉ ଜବ୍ଟି ପାଇପାରିବେନି। ତ ସବୁ ଠିକ୍ଠାକ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି କ'ଣ ଦେଇଛି? ଟେଣ୍ଟାଟିଭ୍ ଡେଟ୍ସ ଦେଇଛି। ଏଠି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଟେଣ୍ଟାଟିଭ୍ ଡେଟ୍ କ'ଣ ଦେଇଛି ନା, ଆମର ଷ୍ଟେଜ୍ 1 ଏକ୍ଜାମ୍ କେବେ ହେବ? ମିଡ୍ ଆଣ୍ଡ ଏଣ୍ଡ ଏପ୍ରିଲ 2024ରେ ହେବ ଷ୍ଟେଜ୍ 1। ମେରେ ହେବ, ମେ 2024ରେ ହେବ ଷ୍ଟେଜ୍ 2। ଷ୍ଟେଜ୍ 3 ହେବ ଅକ୍ଟୋବରରେ। ତ ଆପଣ ଅକ୍ଟୋବର ସୁଦ୍ଧା ପାଇଯିବେ ଜବ୍। ହାର୍ଡ଼ଲି ନଭେମ୍ବର ଯିବ, ଡିସେମ୍ବର ଯିବ ନାହିଁ। ତା ପୂର୍ବରୁ ଆପଣ ନିଶ୍ଚିତ ରୂପେ ଜବ୍ଟି ପାଇପାରିବେ। ହଁ, ଯଦି କିଛି ଟେକ୍ନିକାଲ୍ ଏରର୍ ହେଲା, ତାହେଲେ ଲେଟ୍ ହେଇପାରେ, ସେ କଥା ଅଲଗା ଅଛି। ଦେଖନ୍ତୁ, ଏଠି କ'ଣ କହିଛି? 10 ଦିନ ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣ କେଉଁଠି, କେଉଁ ସିଟିରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ତାପରେ ଏଠି କ'ଣ କହିଛି? ରେଜଲ୍ଟ ଡିକ୍ଲେୟାର ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ କ'ଣ ଡକୁମେଣ୍ଟ ହେବ, ସବୁ ଲେଖିଦେଇଛି। ଷ୍ଟେଜ୍ 1ରେ କ'ଣ ଡକୁମେଣ୍ଟ ଲାଗିବ, ଷ୍ଟେଜ୍ 2ରେ କ'ଣ ଲାଗିବ, ଷ୍ଟେଜ୍ 3ରେ କ'ଣ ଲାଗିବ, ବହୁତ ଗୁଡ଼ାଏ ଡକୁମେଣ୍ଟ ଲାଗିବ ଏଇ ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଜବ୍ରେ। ତ ସେମାନେ ଦେଇଦେଇଛନ୍ତି, ଦେଖନ୍ତୁ, ପ୍ରତି ପଏଣ୍ଟ କରି କରି ଦେଇଛନ୍ତି। ତ ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ, ନହେଲେ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଏହି PDFଟି ଦେଇଦେବି, ସେଠି ବି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ହେବାକୁ ପଡ଼ିବ, ମେଡ଼ିକାଲ ଟେଷ୍ଟରେ ବି କ'ଣ ହେବ। ଏଠି ଗୋଟେ ଦେଇଛି ଦେଖନ୍ତୁ, ମିନିମମ୍ ଆପଣ 157 ସେମି ହାଇଟ୍ ଦେଇଛି। ହାଇଟ୍ କିଛି ନାହିଁ, 157 ଆଜିକାଲି ସବୁ ପିଲା ଅଛନ୍ତି ଦେଖିବାକୁ ଗଲେ। ତ ବହୁତ ବଢ଼ିଆ ବି, ବହୁତ ବଢ଼ିଆ ଅଛି। କେବଳ +2 ପାସ୍ ଜବ୍, କିନ୍ତୁ ଏକ୍ଜାମ୍ କୋଶ୍ଚିନ୍ ଆସିছে 10th level. ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଟ୍ରେନିଂ ହେବ ଆପଣଙ୍କର, ବେସିକ୍ ଟ୍ରେନିଂଟା କେଉଁଠି ହେବ? ନାଭିକ ଜିଡ଼ିର ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଯିବ INS Chilika. C training ହେବ ଆଉ professional training in allotted trade. ଆପଣ କିଛି ପ୍ରଫେସନାଲ୍ ଟ୍ରେନିଂ ଦିଆଯିବ, ସମୁଦ୍ର ମଧ୍ୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ INS ଚିଲିକାରେ। ଆଉ କ'ଣ ଅଛି? ଆଉ ସବୁ ଆପ୍ଲାଏ ସମୟରେ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, କ'ଣ ଜେନେରାଲ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଇଛି, ଏଗୁଡ଼ାକ ଆପଣ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ନେଇଯାଉଛି। ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ମାନେ ମୁଁ ଆପଣ ଏଠି ହିଁ କହିଦେବି। ତ ସେମିତି କିଛି ନାହିଁ, କୌଣସି TA ବି ମିଳିବନି। ନା, କ'ଣ ଦେଇଛି ଦେଖନ୍ତୁ। SC ST candidate who are not employed by the central state government will be remunerated ordinary second class fare train government bus in central government 30 km place of training stage 1। ହଁ, ଷ୍ଟେଜ୍ 1 ପାଇଁ, ଷ୍ଟେଜ୍ 1 ଏକ୍ଜାମ୍ ପାଇଁ SC ST ପିଲାମାନଙ୍କ ପାଇଁ କିଛିଟା କନସେସନ୍ ହେବ, ଟ୍ରାଭେଲ୍ ଏକ୍ସପେନ୍ସ ମିଳିବ, ଅନ୍ୟ ପିଲାଙ୍କ ପାଇଁ ନୁହଁ। ଷ୍ଟେଜ୍ 1ରେ, ଷ୍ଟେଜ୍ 2 3ର ସେଗୁଡ଼ା ପାଇଁ ନାହିଁ। Pay, perk and other benefit ଦେଖନ୍ତୁ, ଆପଣଙ୍କୁ କେତେ ମିଳିବ? ବେସିକ୍ ପେଟା ହେବ 21,700 ଯଦି ଆପଣ ନାଭିକ ଜିଡି ପାଉଛନ୍ତି। ତାପରେ ଆପଣଙ୍କୁ ଅନ୍ୟାନ୍ୟ ଫେସିଲିଟି ମିଳିବ, ଅଦର ଫେସିଲିଟି ଦେଇଛି। ଦେଖନ୍ତୁ, ପ୍ରମୋସନ୍ ମିଳିପାରିବ ପ୍ରଧାନ ଅଧିକାରୀ ପର୍ଯ୍ୟନ୍ତ। ଆଉ ପ୍ରଧାନ ଅଧିକାରୀ ଯିବେ ମାନେ ଆପଣଙ୍କୁ ପେ ସ୍କେଲ୍ରେ 47,600, ମାନେ ବେସିକ୍ଟା ପ୍ରଧାନ ଅଧିକାରୀ ଗଲେ ମିନିମମ୍ 60,000 ସାଲାରୀ ମିଳିପାରିବ। ଆଉ କ'ଣ କ'ଣ ଅଛି? ଅଦର ବେନିଫିଟ୍ ବି ଅଛି ବହୁତ ସାରା। ଏ ବେନିଫିଟ୍କୁ ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ସବୁ ବେନିଫିଟ୍ ଗୁଡ଼ା ମୁଁ କହୁନି। କିଛିଟା ଇନ୍ସୁରାନ୍ସ ବି ମିଳିବ। ତ ବନ୍ଧୁମାନେ, ଏଇ ଥିଲା ଆଜିର ଅପଡ଼େଟ୍। ଦେଖନ୍ତୁ, ଶେଷରେ ପୁଣି କହି ରଖିଛି, 27 ଫେବୃଆରୀ 2024 ହେଉଛି ଆପ୍ଲାଏର ଶେଷ ଡେଟ୍। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଅଧିକରୁ ଅଧିକ ସେୟାର କରନ୍ତୁ। ସେୟାର କଲେ ତ ସମସ୍ତେ ଜାଣିପାରିବେ ନା। ଆଉ ଶେଷରେ ମୁଁ ଏତିକି କହି ରହୁଛି ଯେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ନୋଟିଫିକେସନ୍ଟିକୁ ଅନ୍ ରଖନ୍ତୁ। ନୋଟିଫିକେସନ୍ ବଟନ୍ଟି ଅନ୍ ରହିଲେ ହିଁ ଆପଣମାନେ ସବୁ ନୋଟିସ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।